ଜୟ ଜଗନ୍ନାଥ। କ୍ଲାସ୍ 10 ହିଷ୍ଟ୍ରିର ଆମେ ଯେଉଁ କାଲି ପଢ଼ିଥିଲେ ପ୍ରଥମ ପାଠର ପାର୍ଟ 1ଟା ପଢ଼ିଥିଲେ, ନର୍ମାଲି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ତାଙ୍କର ଆନ୍ଦୋଳନ, କେଉଁ କେଉଁ ଆନ୍ଦୋଳନ କରାଯାଇଥିଲା ହେଲା, ଚାରୋଟି ଆନ୍ଦୋଳନ କଥା ଆଲୋଚନା କରିବା। ବୁଝିହେଉଛି? ପ୍ରଥମ ଦେଖ, ଚମ୍ପାରନ ଆନ୍ଦୋଳନ ହେଲା। ଚମ୍ପରନଟା ଚମ୍ପାରନ ଆନ୍ଦୋଳନ। ସେ ହେଉଛି ଏହା ଥିଲା ମନେକର ଯେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କରାଯାଇଥିଲା, ବୁଝିହେଉଛି, ସେଥିମଧ୍ୟରୁ ଚମ୍ପାରନ ଆନ୍ଦୋଳନ ହେଉଛି ଗୋଟିଏ, ଯାହାକି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ମନେ ରଖିବ ଏଇଟା କ'ଣ ପାଇଁ ହେଇଥିଲା ହେଲା। ଆଚ୍ଛା, ସେଇ ସମୟରେ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା। ଶୁଣିଥିବ ତୁମେ ତିନି କାଠିଆ ବ୍ୟବସ୍ଥା, ଗାଁ ଗାଉଁଲିରେ ଶୁଣିଥିବ। ତ ତିନି କାଠିଆ ବ୍ୟବସ୍ଥା କହିଲେ କ'ଣ, ବର୍ତ୍ତମାନ ଆଲୋଚନା କରିବା। ଦେଖ, ତିନି କାଠିଆ ବ୍ୟବସ୍ଥା କ'ଣ? ସେ କହୁଛି ବିହାରର, ମନେକର ବିହାରର ଚମ୍ପାରନ ଜିଲ୍ଲା, ବିହାର ଗୋଟେ ଜିଲ୍ଲା ଅଛି, ସେଇଟା ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ, ବୁଝିପାରୁଛ, 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଚାଷ କରିବା ପାଇଁ, ନୀଳ ମାନେ ବୁଝୁଛ, ନଳିତା ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ଭଲସେ ଦେଖ, ଏ ଲାଇନ୍ଟାକୁ ଆମେ ଆଉ ଥରେ ସିମ୍ପ୍ଲିଫାଏ ଟିକେ କରିବା। କ'ଣ ନା ଇଂରେଜମାନଙ୍କର ଗୋଟେ ବୃକ୍ଷରୋପଣକାରୀ ସଂସ୍ଥା ଅଛି ବା ଗୋଟେ ଏକ ବୃକ୍ଷରୋପଣକାରୀ କ'ଣ ଟିମ୍ ଅଛି। ସେ କ'ଣ କରୁଥିଲେ? ସେ ଟିମ୍ କ'ଣ କରୁଥିଲା ନା ବିହାର ଚମ୍ପାରନ ଜିଲ୍ଲାରେ, ମନେକର ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ନିଜର 20 ଭାଗ ଜମି, ଯେତିକି ଜମି ଥିବ 20 ଭାଗ କରିକି 20 ଭାଗ ଜମିରୁ 3 ଭାଗ, ମନେକର ବା 3/20 ତାକୁ ଆମେ କହିପାରିବା, 3/20 ଏତିକି ଭାଗ ଜମି କ'ଣ କରୁଥିଲା ନା ନୀଳ ଚାଷ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା। ଏବଂ ସେତିକିରେ ସୀମିତ ନଥିଲା, ଆଉ କ'ଣ କରାଯାଇଥିଲା? ଚାଷ କରିବା ବାଧ୍ୟ କରାଗଲା ଏବଂ ସେମାନଙ୍କ ଦ୍ୱାରା, କେଉଁମାନଙ୍କ ଦ୍ୱାରା ନା ସେଇ ବୃକ୍ଷରୋପଣକାରୀ ସଂସ୍ଥା ଦ୍ୱାରା ଏକ ସେଇ ନୀଳ ଚାଷର ଏକ ମୂଲ୍ୟ ଫିକ୍ସ କରାଯାଇଥିଲା, ସ୍ଥିର କରାଯାଇଥିଲା। ସେହି ଦର ବା ସେହି ମୂଲ୍ୟରେ ବିକ୍ରି କରିବାକୁ ପଡ଼ୁଥିଲା। ବୁଝିହେଉଛି? ଏହାକୁ କୁହାଯାଏ ତିନି କାଠିଆ ବ୍ୟବସ୍ଥା କୁହାଯାଇଥାଏ। ସେ ତିନି କାଠିଆ ବ୍ୟବସ୍ଥା କ'ଣ ବୁଝୁଛ? ସେ କହୁଛି ବିହାର ଚମ୍ପାରନ ଜିଲ୍ଲାରେ, ମନେକର ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ନିଜ ଜମିର 20 ଭାଗର ହେଲା, 20 ଭାଗରୁ 3 ଭାଗ ଜମିକୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା। କେଉଁମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ନା ଇଂରେଜମାନଙ୍କର ବିଭିନ୍ନ ସଂସ୍ଥା ଥାଏ, ସେଇଟା ସେମିତି ଅଛି କ'ଣ ନା କ'ଣ ଦେଲା ବୃକ୍ଷରୋପଣକାରୀ ସଂସ୍ଥା ଯେଉଁ କହୁଛି, ବୃକ୍ଷରୋପଣକାରୀ ସଂସ୍ଥା ଦ୍ୱାରା ତାଙ୍କୁ ବାଧ୍ୟ କରାଯାଉଥିଲା। ଭଲସେ ମନେ ରଖ, ବୃକ୍ଷରୋପଣକାରୀ ସଂସ୍ଥା ଦ୍ୱାରା ତାକୁ ବାଧ୍ୟ କରାଯାଉଥିଲା ଏବଂ ସେତିକିରେ ସୀମିତ ନଥିଲା, ଆଉ କ'ଣ କରାଯାଉଥିଲା? ସେଇ ଯେଉଁ ନୀଳ ଚାଷ କରିଲା ପରେ ସେ ଯେଉଁ ଉତ୍ପାଦନ ହେଲା, ସେଇ ଉତ୍ପାଦନକୁ ମଧ୍ୟ ସେଇ ବୃକ୍ଷରୋପଣକାରୀ ସଂସ୍ଥା ଦ୍ୱାରା ହୋଇଥିବା ନିର୍ଦ୍ଧାରିତ ମୂଲ୍ୟ, ସେ ଯେତେ ଟଙ୍କା କହୁଥିଲେ ସେ ଅନୁସାରେ ତାଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ କରାଯାଉଥିଲା। ସେମାନେ ଚାଷ କରିବା ବାଧ୍ୟ କରୁଛନ୍ତି, ପୁଣି ତାଙ୍କ ଦରରେ ମଧ୍ୟ ବିକ୍ରି କରିବାକୁ ବାଧ୍ୟ କରୁଥିଲେ। ତ ଏଇ ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଇଥାଏ। ମନେକର ଏ ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଇଥାଏ। ପରବର୍ତ୍ତୀ ସମୟରେ ମନେ ରଖିଥାଏ କ'ଣ ଥିଲା, ଏ ଯେଉଁ ବାଧ୍ୟ ସିନା କରାଗଲା, ପରବର୍ତ୍ତୀ ସମୟରେ ଅସୁବିଧାଟା କ'ଣ ହେଲା ଦେଖ। ସେ ଯେ ପରବର୍ତ୍ତୀ ସମୟରେ କ'ଣ ନା ନୀଳ ଚାଷର ଚାହିଦା କମିବାରୁ, ଦିନକୁ ଦିନ ନୀଳ ଚାଷ ଚାହିଦା କମିଲା ଯେହେତୁ, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଯେହେତୁ ସେମାନଙ୍କ ସେଇ ସମୟରେ କ'ଣ କରା ସବୁ ଲୋକମାନଙ୍କୁ ବାଧ୍ୟ କରାଯାଉଥିଲା କି ନୀଳ ଚାଷ କରିବା ପାଇଁ, ଦେଖାଗଲା ଯେ ପରବର୍ତ୍ତୀ ସମୟରେ ନୀଳ ଚାଷର ଚାହିଦା ରହିଲାନି, ମାର୍କେଟରେ ତା'ର ଭ୍ୟାଲୁ ରହିଲାନି। ଯଦି ଭ୍ୟାଲୁ ନ ରହିଲା, ସେ ତ ଡାଇରେକ୍ଟ ମନା କରିପାରିବେନି ଇଂରେଜମାନେ କି ନା ଚାଷ କରେନି। ସେଥିପାଇଁ ସେ କ'ଣ କଲେ ନା ସେଇ ଚାଷ କରୁଛନ୍ତି କି ସେଇ ଚାଷର ଜମିର ଯେଉଁ ଭଡ଼ା ଦେବା କଥା, ଯେତେ ଟଙ୍କା ଦେଉଥିଲେ ତା ଭଡ଼ାକୁ ଇନଡାଇରେକ୍ଟଲି ବୃଦ୍ଧି କଲେ। ମାନେ ବୁଝ, ଡାଇରେକ୍ଟଲି ମନା କରିପାରିଲେନି କିନ୍ତୁ ଇନଡାଇରେକ୍ଟଲି ମନା କରିବାକୁ ଚାହିଁଲେ। ସେ କ'ଣ କଲେ ନା ଜମିର ଭଡ଼ାଟାକୁ ସେ କ'ଣ କଲେ, ଦିନକୁ ଦିନ ବଢ଼େଇବାକୁ ଲାଗିଲେ ଏବଂ ବିଭିନ୍ନ ପ୍ରକାର ବେଆଇନ ଟିକସ ଆଦାୟ କରାଗଲା। ବିଭିନ୍ନ ପ୍ରକାର ବେଆଇନ ଟିକସ, ବେଆଇନ ଟିକସ କହିଲେ ବୁଝିହେଉଛି ମାନେ ବିଭିନ୍ନ ପ୍ରକାର ଟ୍ୟାକ୍ସ, ବୁଝ ଆଇନ ବେଆଇନ ବୁଝୁଛ, ଟ୍ୟାକ୍ସ, ଟିକସ କହିଲେ ଟ୍ୟାକ୍ସ ବୁଝିପାରୁଛ ନା, ଯେଉଁଟା ଆମ ନର୍ମାଲି ଆମେ କହୁଛେ ଭ୍ୟାଟ୍, ଯେଉଁଟା କହୁଛେ VAT full form value added tax, ଇଏ ଯେମିତିକା ଅଛି ବୁଝିପାରୁଛ, GST ଯେଉଁଟା, ଏସବୁ ଟ୍ୟାକ୍ସ ଯେମିତି ଅଛି, ଟିକସ, ବେଆଇନ ଟିକସ ଆଦାୟ କରାଗଲା। ଦେଖ ଏଠି କ'ଣ କରାହେଉଛି ଭଲସେ ଦେଖ। ଏଠି ବର୍ତ୍ତମାନ ବୁଝି ହେଉଛି ଆମେ ଚମ୍ପାରନ ଜିଲ୍ଲାରେ ଆଲୋଚନା କଲେ ଯେଉଁଟା ତିନି କାଠିଆ ବ୍ୟବସ୍ଥା ବୁଝି ହେଉଛି, ମାନେ ସରକାରଙ୍କ ଦ୍ୱାରା କ'ଣ ଆମର କ'ଣ କରାଯାଇଥିଲା, ଯେଉଁ ଟିମ୍ ଗଠନ ହୋଇଥିଲା ଇଂରେଜ ସରକାରଙ୍କ ଦ୍ୱାରା ବୃକ୍ଷରୋପଣକାରୀ ସଂସ୍ଥା, ସେମାନେ କ'ଣ କରୁଥିଲେ ନା ସେହି ସମୟରେ ଲୋକମାନଙ୍କୁ, ହେଲା, କେଉଁଠିକା ଲୋକମାନଙ୍କୁ ନା ବିହାରର ଚମ୍ପାରନ, ମନେକର ବିହାରର ଚମ୍ପାରନ ଜିଲ୍ଲାର ଲୋକମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। କେତେ ଭାଗ ଜମିର ନା 20 ଭାଗରୁ 3 ଭାଗ ଜମିକୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ଏବଂ ଆଉ କ'ଣ କରୁଥିଲେ? ସେତିକିରେ ସୀମିତ ନଥିଲା, ସେଇ 20 ଭାଗ ଜମିରୁ 3 ଭାଗ ଚାଷ କରିବା ବାଧ୍ୟ କରୁଥିଲେ ଏବଂ ଯେତିକି ବି ଉତ୍ପାଦନ ହେଲା ସେମାନଙ୍କୁ ସେଇ ଇଂରେଜମାନଙ୍କ ଦରରେ ବା ସେ ଯେଉଁ ବୃକ୍ଷରୋପଣକାରୀ ସଂସ୍ଥାର ଦରରେ ବିକ୍ରି କରିବାକୁ ମଧ୍ୟ କୁହାଯାଉଥିଲା। ହେଲା, ତାପରେ କୁହାଯାଉଛି ପରବର୍ତ୍ତୀ ସମୟରେ ନୀଳ ଚାଷର ଚାହିଦା କମିବାରୁ, ଯେ ଦିନକୁ ଦିନ କ'ଣ ନୀଳ ଚାଷର ଚାହିଦା କମିଗଲା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ, ବୁଝିପାରୁଛନ୍ତି, ସେ ଇନଡାଇରେକ୍ଟଲି କ'ଣ ମୁଣ୍ଡରେ ମାନେ ଇନଡାଇରେକ୍ଟ ପ୍ଲାନ୍ କଲେ କ'ଣଟା ନା ଚାଷୀମାନଙ୍କୁ କେମିତି ନୀଳ ଚାଷ ନ କରିବେ, ସେଥିପାଇଁ କ'ଣ କରାଗଲା ନା ଜମିର ଭଡ଼ାକୁ କ'ଣ କରା ବୃଦ୍ଧି କରିଦିଆଗଲା। ହେଲା, ଅଚାନକ ଜମିର ଭଡ଼ାକୁ ବୃଦ୍ଧି କରିଦିଆଗଲା ଏବଂ ଅନେକ ପ୍ରକାର ବେଆଇନ ଟିକସ, ମାନେ ବେକାର, ମାନେ ଅଯଥା ଟିକସ, ଟ୍ୟାକ୍ସ ଆଦାୟ କରାଗଲା। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଏହା ବିରୋଧରେ କ'ଣ କଲେ? ଦେଖ, ଏହା ବିରୋଧରେ କ'ଣ କରାଗଲା ନା ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣ ଶିକାର ହେଲେ। କ'ଣ କହୁଛି ଦେଖ, ୟାକୁ ଯିଏ ପ୍ରତିରୋଧ କରୁଥିଲା, ମନେରଖ ଏଇ ଯେଉଁଟାକି ଅଯଥା ଆମର ନୀଳ ଚାଷ ଆଉ କ'ଣ କରାଗଲା, ନୀଳ ଚାଷ ଯଦି ସେ କିଣିପାରିବେନି, କାହିଁକିନା ଯଦି ଭାଲୁ କମିଗଲା ବା ଚାହିଦା କମିଗଲା, ସେଥିପାଇଁ ସେ କ'ଣ କଲେ ନା ଜମିର କରଟାକୁ ବା ଜମିର ଯେଉଁ ଭଡ଼ାଟାକୁ ବଢ଼େଇଲେ। ଯେମିତି କ'ଣ କଲେ ଧୀରେ ଧୀରେ ଆଉ ମାନେ ଭାରତୀୟମାନେ ଆଉ ନୀଳ ଚାଷ କରିବେନି। ତାପରେ ଏହାର ଯେଉଁ ବିରୋଧ କଲେ ଯେଉଁମାନେ, କାହିଁକି କ'ଣ ହେଲା ନୀଳ ଚାଷ କରିବେନି କି କାହିଁକି ଜମିର ଭଡ଼ାକୁ ବୃଦ୍ଧି କରାଗଲା, କାହିଁକି ଆଉ ଚାହିଦା କମିଯାଉଛି, ସେମାନେ କାହିଁକି କିଣୁନାହାନ୍ତି ନୀଳ ବା ନଳିତା କିଣୁନାହାନ୍ତି, ସେହାର ସେତିକି କଥା ଯେଉଁମାନେ ପ୍ରତିରୋଧ କରୁଥିଲେ, ପୁରା ପ୍ରତିବାଦ କରୁଥିଲେ, ସେମାନଙ୍କୁ ଅତ୍ୟାଚାର ଶୋଷଣ, ପିଟୁଥିଲେ, ମାରୁଥିଲେ, ଆଉ କ'ଣ ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣ କରୁଥିଲେ, ତାକୁ ବନ୍ଦୀ କରୁଥିଲେ, ଏଇଭଳିଆ ମାତ୍ରାରେ ସେମାନଙ୍କୁ ଅତ୍ୟାଚାର କରୁଥିଲେ। ହେଲା, ତାପରେ ଦେଖ କ'ଣ କରାଯାଉଛି, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ। ଏଇଟା ଦେଖ, ଏଇ ଯେଉଁ ପଏଣ୍ଟ କୁହାଯାଉଛି, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ, ମନେକର ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ, ମନେକର ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ। ମନେ ରଖିଥାଅ। ତାହେଲେ କେବେ କାହିଁକି, ମନେ ରଖ କ୍ୱେଶ୍ଚିନ୍ ଦେଖ କେମିତି କ୍ୱେଶ୍ଚିନ୍ ଲେଖିପାରିବ, କେବେ କାହିଁକି ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ଠାରେ ପହଞ୍ଚିଥିଲେ ବା ଚମ୍ପାରନ ଜିଲ୍ଲାରେ ପହଞ୍ଚିଥିଲେ କ'ଣ ପାଇଁ ନା ଚାଷୀମାନଙ୍କର, ମନେକର ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ମସିହାରେ, ସରି, 1917 ମସିହା ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଲା କିଏ ମୋତିହାରିରେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ। କାହାର ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ। ବୁଝିହେଉଛି? ତାପରେ କୁହାଯାଉଛି ଜିଲ୍ଲା ଅଧିକାରୀ ଗାନ୍ଧୀ, ମନେକର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯାଇଥିବା, ମନେକର ଗାନ୍ଧିଜୀଙ୍କ ସହିତ ଆଉ କିଏ କିଏ ଯାଇଥିଲେ ନା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲା ଅଧିକାରୀ। ମାନେ ସେ ଯେଉଁ ଜିଲ୍ଲା ଅଧିକାରୀ କହିଲେ କେଉଁମାନେ ଥିବେ? ଏଇଟା ଆମର ଚମ୍ପାରନ ଜିଲ୍ଲାରେ ଅଧିକାରୀ କେତେ ଆମର ମୁଖ୍ୟତଃ ବୁଝୁଛେ କି ଇଂରେଜମାନେ ଥିବେ। ସେମାନେ କ'ଣ କଲେ, ଗାନ୍ଧିଜୀ ଏବଂ ତାଙ୍କ ଯେଉଁ ଟିମ୍ ବା ତାଙ୍କ ଯେଉଁ ସହକର୍ମୀ ତାଙ୍କ ସହିତ ଯାଇଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ତାପରେ ମୁଜାହର ଉଲ୍ ହକ୍, ଆଉ ଗୋଟା କ'ଣ ଦେଇଛି ନା ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେ ବି କୃପାଳିନୀଙ୍କୁ କ'ଣ ସେ ଜିଲ୍ଲା ଛାଡ଼ି ଯିବା ପାଇଁ କ'ଣ କଲେ ନା ନିର୍ଦ୍ଦେଶ, ଆଦେଶ ଦେଲେ କି ଜିଲ୍ଲା ଛାଡ଼ି ତୁମେ ପଳାଅ, ଏଠି ଜିଲ୍ଲାରେ ତୁମେ ରହିପାରିବ ନାହିଁ। ହେଲା, ତାପରେ ଦେଖ ଗାନ୍ଧିଜୀ ଏଇ ଆଦେଶକୁ, ମନେକର ଗାନ୍ଧିଜୀ ତାଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି କହିଲେ ଯେ ଯେକୌଣସି ମନେକର ସେ କହିଲେ କ'ଣ ଯେକୌଣସି ଦଣ୍ଡକୁ ସେ ଭୋଗିବା ପ୍ରସ୍ତୁତ ବୋଲି ଘୋଷଣା କଲେ। ତାଙ୍କ ଆଦେଶକୁ ମାନିଲେ ନାହିଁ ଏବଂ ସେ ଘୋଷଣା କଲେ କ'ଣ ନା ସେ ଯଦି ଯେକୌଣସି ଦଣ୍ଡ ତାଙ୍କ ଉପରେ କ'ଣ କରିବେ, ସାଧନ କରିବେ, ଦେବାକୁ ଚାହୁଁଛନ୍ତି, ସେ ଦେଇପାରିବେ। ହେଲା, ସେଥିପାଇଁ ସେ ଘୋଷଣା କଲେ, ସେ ଦଣ୍ଡକୁ ଭୋଗିବାକୁ ପ୍ରସ୍ତୁତ ମଧ୍ୟ କହିଲେ। ହେଲା, ଅହିଂସା ଉପରେ, ମନେକର ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ପାଇଁ ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି କୁହାହେଲା। ମନେକର ଏଇ ଯେଉଁଟା କୁହାହେଲା, ସେ କୁହାହେଲା କ'ଣ ଇଂରେଜମାନେ ଯେହେତୁ କହିଲେ କି ୟାକୁ ତୁମେ ଜିଲ୍ଲା ଛାଡ଼ି ପଳେଇ ଯାଅ, ସେଇ ସମୟରେ ମହାତ୍ମା ଗାନ୍ଧୀ ତାଙ୍କୁ କ'ଣ କହିଲେ ନା ଅମାନ୍ୟ କରିବାକୁ କହିଲେ ଯେ ଆମେ ସେ ଜିଲ୍ଲା ଛାଡ଼ି ଯିବୁନୁ, ତୁମେ ଯାହା କରିବା କଥା କରିପାର। ସେଇଟା ହେଉଛି ଅହିଂସା ଉପରେ, ମାନେ ସିଏ ଅହିଂସା ଉପରେ ଗଲେ ଭାରତୀୟମାନେ ବା ଇଂରେଜ, ସରି, ଇଂରେଜମାନେ ଯେଉଁ ପ୍ରକାର ପଦକ୍ଷେପ ନେଉଥିଲେ ଭାରତୀୟମାନଙ୍କ ଉପରେ ହିଂସାତ୍ମକ ଭାବରେ, କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କ ଯେଉଁ ଟିମ୍ ଥିଲେ, ବୁଝିପାରୁଛ, ଯେଉଁ ପୂର୍ବ ଆଲୋଚନା କଲେ ଦେଶାଇ ହୁଅନ୍ତୁ ଯାହା ବି ଆଲୋଚନା କଲେ, ସିଏ ତାଙ୍କୁ କ'ଣ କଲେ ନା କହିଲେ ଆମେ ଯେକୌଣସି ଦଣ୍ଡ ଭୋଗିବା ପ୍ରସ୍ତୁତ, କିନ୍ତୁ ଜାଗା ଛାଡ଼ି ଯିବୁ ନାହିଁ। ସେଇ ସମୟରେ କ'ଣ କରା ନା ଭାରତୀୟମାନଙ୍କ ମନେ ଅହିଂସା ଉପାୟରେ ଏକ ଆନ୍ଦୋଳନ କରିବା ପାଇଁ ସେମାନଙ୍କ ମଧ୍ୟରେ ନୂତନ ପଦ୍ଧତି ଭାବେ ଏକ ଉଭା ଜାତ ହେଲା। ହେଲା, ସେ କହୁଛି, ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କୁ ସମସ୍ୟାର ଅନୁଧ୍ୟାନ କରିବା ଅନୁମତି ଦେଲେ। ବୁଝିହେଉଛି? ଶେଷରେ ଗାନ୍ଧିଜୀଙ୍କୁ ସରକାର କ'ଣ କଲେ ବା ଜିଲ୍ଲା ପ୍ରଶାସନ ଅଧିକାରୀ ବା ସରକାର କ'ଣ କଲା ବା ଇଂରେଜ ସରକାର ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଅନୁମତି ପ୍ରଦାନ କଲା। ବୁଝିହେଉଛି? ଆଚ୍ଛା, ଏବଂ ସେ ଯେଉଁ ଏକ କମିଟି ଗଠନ କରିଥିଲେ, ମନେ ରଖିଥିବ, ସେ କମିଟିରେ ଗାନ୍ଧିଜୀଙ୍କୁ କ'ଣ ଏକ ସଦସ୍ୟ ଭାବେ ନିଯୁକ୍ତି ବା ଅନ୍ତର୍ଭୁକ୍ତ କରାଗଲା। ହେଲା, ଉକ୍ତ ଅନୁଧ୍ୟାନରୁ ଗାନ୍ଧିଜୀ ସଫଳ ହେଲେ ଏବଂ ଶୋଷଣରୁ ମୁକ୍ତ, ଶୋଷଣ ଚାଷୀମାନଙ୍କୁ ମୁକ୍ତ କଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜମାନଙ୍କ ଦ୍ୱାରା ଯେଉଁ ବେଆଇନ ଭାବେ ଟିକସ ଆଦାୟ କରାଯାଉଥିଲା, ବୁଝିପାରୁଛ, ସେଠି କ'ଣ ସେଗୁଡ଼ା ମଧ୍ୟ ଅର୍ଥ ସେତିକି ଯେତିକି ଅର୍ଥ ଆଦାୟ କରାଯାଇଥିଲା, ଅର୍ଥର 50% ଚାଷୀମାନଙ୍କୁ ଫେରାଇ ଦିଆଗଲା। ଯେତିକି ସେମାନେ ଆଦାୟ କରିଛନ୍ତି, ମୂଳତଃ ଦେବା କଥା ନୁହଁ ହେଲା, କିନ୍ତୁ ସେ ଇଂରେଜମାନଙ୍କ ବିପକ୍ଷରେ ଗାନ୍ଧିଜୀ ଲଢ଼େଇ କ'ଣ ଯେତିକି ପଇସା ସେ ଆଦାୟ କରିଥିଲେ, ତାର 50 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ହେଲା, ଆଉ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ସ୍ଥାନ ଛାଡ଼ି ପଳାଇଗଲେ। ଏହା ଥିଲା ଗାନ୍ଧିଜୀଙ୍କର ଅହିଂସା ଉପରେ ଏକ ସଫଳ ଆନ୍ଦୋଳନ। ବୁଝିହେଉଛି? ତାହେଲେ କ୍ୱେଶ୍ଚିନ୍ କୁହାଯିବ, ଗାନ୍ଧିଜୀଙ୍କର ଅହିଂସା ଉପାୟରେ ହୋଇଥିବା ପ୍ରଥମ ଆନ୍ଦୋଳନ କିଏ ନା ଚମ୍ପାରନ ଆନ୍ଦୋଳନ। ଏଇଠି କ୍ୱେଶ୍ଚିନ୍ କେତେଟା ଆମେ ଆଲୋଚନା କରିବା ରିଭିଜନ୍ ଟାଇପ୍ର। ଦେଖ, ସେ କହୁଛି ଏହା ଥିଲା ଆମେ ମନେକର ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଭାରତରେ କେଉଁଟା ଥିଲା? ମନେ ରଖିଥିବ, ଚମ୍ପାରନ ଜିଲ୍ଲା ବା ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନ। ମନେ ରଖିଥିବ, ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନ। ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମନେ ରଖିଥିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ। ମନେକର ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ, ଆଉ କ'ଣ ନା ଲୋକମାନଙ୍କୁ ବେଆଇନ ଟିକସରୁ ମୁକ୍ତ କରିବା ଏବଂ ଚାଷୀମାନଙ୍କୁ ଶୋଷଣ, ଇଂରେଜମାନଙ୍କ ଶୋଷଣ ଏବଂ ଅତ୍ୟାଚାରରୁ ମୁକ୍ତ କରିବା। ବୁଝିହେଉଛି? ବା ସିଧାସଳଖ କହିବାକୁ ଗଲେ ଚମ୍ପାରନ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? ଇଂରେଜ ସରକାରଙ୍କର, ମନେକର ଇଂରେଜ ସରକାରଙ୍କର ବେଆଇନ ଶୋଷଣ କରିବା ବା ବେଆଇନ ଭାବେ ଟିକସ ଆଦାୟ କରିବା କି ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ଆଉ କ'ଣ ବିଭିନ୍ନ ପ୍ରକାର ଶୋଷଣ ଆଉ ଯେଉଁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ଚାଷୀମାନେ, ସେମାନଙ୍କୁ ମୁକ୍ତ କରିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ୍ୱେଶ୍ଚିନ୍ ଆସିବ, ତିନି କାଠିଆ ବ୍ୟବସ୍ଥା କ'ଣ? 1 ମାର୍କିଆ କିମ୍ବା 2 ମାର୍କିଆ ପଡ଼େ ଏଇଟା। ତାହେଲେ ତିନି କାଠିଆ ବ୍ୟବସ୍ଥା କହିଲେ କ'ଣ ବୁଝିଲେ? ସେ କହୁଛି, ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ କ'ଣ କରାଯାଉଥିଲା? ନିଜ ଜମିର 20 ଭାଗରୁ 3 ଭାଗ ଜମିକୁ ନୀଳ ଚାଷ କରିବାକୁ କ'ଣ ବାଧ୍ୟ କରାଯାଉଥିଲା ଏବଂ ଆଉ କ'ଣ କରାଯାଉଥିଲା ନା ଏବଂ ସେମାନଙ୍କ ଦ୍ୱାରା, ମନେକର ଇଂରେଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ସେ ନୀଳ ଉତ୍ପାଦନ ଯେଉଁ କରାଯାଉଥିଲା, ସେଇକୁ ବିକ୍ରି କରିବା ପାଇଁ ମଧ୍ୟ କୁହାଯାଉଥିଲା। ସେଇଟା ଥିଲା ତିନି କାଠିଆ ବ୍ୟବସ୍ଥା ବୋଲି ବା ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଇଥାଏ। ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା କମିଲା, ମନେକର ଯେତେବେଳେ ଧୀରେ ଧୀରେ ନୀଳର ଚାହିଦା କମିଲା, ସେ କ'ଣ କଲେ? ଡାଇରେକ୍ଟଲି ଆଉ ଚାଷ କରିବାକୁ ମନା କଲେନି, ଇନଡାଇରେକ୍ଟଲି କ'ଣ କଲେ ନା ଜମିର ଚାଷ ନ କରିବା ପାଇଁ, ବୁଝିପାରୁଛି, ନୀଳ ଚାଷ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଏବଂ ଅନ୍ୟାନ୍ୟ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ହେଲା, ଯାହାଫଳରେ କି ଧୀରେ ଧୀରେ ଏମିତି କ'ଣ କରିବେ ନା ଭାରତୀୟମାନେ ବା ଚାଷୀମାନେ ଆଉ ସେ କ'ଣ କରିବେ, ନୀଳ ଚାଷ କରିବେ ନାହିଁ ବୋଲି। ହେଲା, ସେ କହୁଛି ଦେଖ, ଏହାର ପ୍ରତିବାଦ ଏଇ ଯେଉଁ କଥା ଗୁଡ଼ାକ, ସେ ଯେଉଁ ବେଆଇନ ଟିକସ ଆଦାୟ କରାଗଲା, ବୁଝିପାରୁଛ, ଆଉ ଯେଉଁ ଜମିର ବୃଦ୍ଧି କରା ମାନେ ଭଡ଼ା ବୃଦ୍ଧି କରାଗଲା, ଏହାକୁ ଯିଏ ବିରୋଧ କଲେ, ଯେଉଁ ଚାଷୀମାନେ ବିରୋଧ କଲେ, ସେମାନଙ୍କୁ କ'ଣ କରା ନା ବିଭିନ୍ନ ଅତ୍ୟାଚାର ଶୋଷଣ, ତାଙ୍କୁ କ'ଣ କରାଗଲା, ବନ୍ଦୀ କରାଗଲା, ତାଙ୍କୁ ମାଡ଼ ମାରିଲେ, ବିଭିନ୍ନ ପ୍ରକାର ଶୋଷଣ ତାକୁ କଲେ। ହେଲା, ରାଜକୁମାର ଶୁକ୍ଳ ନାମକ, ମନେ ରଖିଥ, ହେଲା କ୍ୱେଶ୍ଚିନ୍ ଏଇଟା ମେନ୍ କ୍ୱେଶ୍ଚିନ୍, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ 1917 ମସିହାରେ ଗାନ୍ଧିଜୀ, ମନେକର 1917 ମସିହା ଏପ୍ରିଲରେ ଗାନ୍ଧୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ। ହେଲା, ଆଚ୍ଛା, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେ.ବି. କୃପାଳିନୀଙ୍କୁ କ'ଣ କରେ ନା ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ କ'ଣ କରାଗଲା, ନିର୍ଦ୍ଦେଶ ଦିଆଗଲା। କିନ୍ତୁ ପରବର୍ତ୍ତୀରେ କ'ଣ ଗାନ୍ଧିଜୀ କ'ଣ କହୁଛନ୍ତି ନା ଯେକୌଣସି ତୁମେ ଦଣ୍ଡବିଧାନ କଲେ ଆମେ ସହାୟକ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଏ ଜାଗା ଛାଡ଼ି ଯିବୁ ନାହିଁ। ପରବର୍ତ୍ତୀ ସମୟରେ ବା ଯେତେବେଳେ ଏଇ ମହାତ୍ମା ଗାନ୍ଧୀ ଘୋଷଣା କଲେ ଯେ ଯେକୌଣସି ଦଣ୍ଡବିଧାନକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, ସେହି ସମୟରେ ଲୋକମାନଙ୍କ ମନରେ ଅହିଂସା ଉପରେ ଏକ ଆନ୍ଦୋଳନ କରିବା ପାଇଁ ଆଗ୍ରହ ଜାତ ହେଲା। ହେଲା, ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କ ମନରେ କ'ଣ ହେଲା, ଏକ ଆଗ୍ରହ ବା ନୂତନ ଆଗ୍ରହ ଜାତ ହେଲା, ନୂତନ ଉଭା ହେଲା। ହେଲା, ଶେଷରେ ସରକାର ଗାନ୍ଧିଜୀଙ୍କ କଥାକୁ ମାନି ନେଇଥିଲେ। ସେ କ'ଣ କରିଥିଲେ ନା ସେ ଯେଉଁ ଇଂରେଜମାନଙ୍କ ମନକ ଇଂରେଜମାନଙ୍କ ଅତ୍ୟାଚାରରୁ ମୁକ୍ତି କରିବା ପାଇଁ ଗାନ୍ଧିଜୀ କ'ଣ ହେଇଥିଲେ, ବାଧ୍ୟ ହୋଇଥିଲେ। ଯାହାଫଳରେ ସେ କ'ଣ କରିଥିଲେ ନା ଇଂରେଜମାନେ କ'ଣ କରିଥିଲେ, ସେ ଯେଉଁ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଏକ କମିଟି ସ୍ଥାପନ କରି ମହାତ୍ମା ଗାନ୍ଧୀଙ୍କୁ ଏକ ସଦସ୍ୟ ଭାବେ ତା ଦେହରେ କ'ଣ କରିଥିଲେ, ନିଯୁକ୍ତି ଦେଇଥିଲେ ବା ଅନ୍ତର୍ଭୁକ୍ତ କରାଇଥିଲେ। ହେଲା, ଉକ୍ତ ମନକ ଉକ୍ତ ମାନେ ଉକ୍ତ ଅନୁଧ୍ୟାନରେ ଗାନ୍ଧୀ ସଫଳ ହେଲେ, ହେଲା। ଆଉ କ'ଣ ଶୋଷଣରୁ ଚାଷୀମାନଙ୍କୁ ମୁକ୍ତ କଲେ। ଆଉ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା, ବିଭିନ୍ନ ବେଆଇନ ଟିକସ ଆଦାୟ ବନ୍ଦ ହେଲା। ଆଉ ଯେତିକ ଟିକସ ଆଦାୟ କରାଯାଇଥିଲା ତାର ମନେକର ତାର କ'ଣ ଭାଗ ଦେଖିଛି ଦେଖ, ତାର 25 ଭାଗ, ତାର 25 ଭାଗ, 50 ନୁହଁ, 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ହେଲା, ଅଧାରୁ ଅଧା ହେଲା। ଦେଇଛି ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ସ୍ଥାନ ଛାଡ଼ି ପଳାଇଲେ। ଏହା ଥିଲା ଗାନ୍ଧିଜୀଙ୍କର ଅହିଂସା ଉପରେ ସଫଳ ଆନ୍ଦୋଳନ ଅଟେ। ମନେ ଏହା ଥିଲା ଗାନ୍ଧିଜୀଙ୍କର ଅହିଂସା ଉପରେ ସଫଳ କ'ଣ ଅଟେ? ଆନ୍ଦୋଳନ ଅଟେ। ଏଇଟା ଥିଲା ଚମ୍ପାରଣ ଆନ୍ଦୋଳନ କଥା ପଢ଼ିଲେ। ତାପରେ ଦେଖିବା ଯେଉଁଟା ଦେଇଛି ତୁମର ବହିରେ ଅଛି, ଖେଡ଼ା ଆନ୍ଦୋଳନ କହିଲେ କ'ଣ ବୁଝ? ମନେ ରଖିଥାଅ, ଆମେ ଯେମିତି ଜାଣିଲେ ଚମ୍ପାରଣ ଆନ୍ଦୋଳନ କ'ଣ ନା ତିନି କାଠ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ କରାଯାଇଥିଲା। ଖେଡ଼ା ଆନ୍ଦୋଳନ କ'ଣ? ନିଜେ ଗୋଟେ ଲାଇନ୍ ବାଇ ଲାଇନ୍ ଦେଖ, ବଢ଼ିଆ ସେ ପୁରା ଗପ ଭଳିଆ ମନେ ରଖ। ହେଲା, ଦେଖ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ କ'ଣ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ହେଲା, ଗୁଜୁରାଟର କେଉଁ ଜିଲ୍ଲାରେ? ମନେକର ଗୁଜୁରାଟର ଖେଡ଼ା ଜିଲ୍ଲାରେ। ଦେଖ, ସେଠି ଚମ୍ପାରନ ଜିଲ୍ଲାରେ ଥିଲା, ବିହାର ଚମ୍ପାରନ ଜିଲ୍ଲାରେ, ଏଇଟା ହେଲା ଗୁଜୁରାଟର ଖେଡ଼ା ଜିଲ୍ଲାରେ। ହେଲା, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁସାରେ ଜମିର ସ୍ୱାଭାବିକ ଉତ୍ପାଦନ ନହେଲେ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ହେଲେ, ବୁଝିପାରୁଛ, ଚାଷୀମାନେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା ବ୍ୟବସ୍ଥା ଥିଲା। ମାନେ କ'ଣ କରିବା, ଯଦି ସେଇ କୌଣସି ଅଞ୍ଚଳ ମାନେ କୌଣସି ସମୟରେ ଜମିର ଏକ ଚତୁର୍ଥାଂଶ, ବୁଝିପାରୁଛ, ଚାରି ଭାଗରୁ ଗୋଟେ ଭାଗ ସେତିକି ଯେତିକି ହେବା କଥା ଉତ୍ପାଦନ, ତା ଦେହରୁ ଯଦି କମ୍ ହେଉଛି, ସେ କ'ଣ ରାଜସ୍ୱ ଦେୟ ବା ଯେଉଁ ଆମର ଟିକସ ଦେବା, ସେ ଟିକସ ପ୍ରକ୍ରିୟା କୋହଳ କରାଯିବାର ଥିଲା, ସେକୁ ଡିସକାଉଣ୍ଟ କରାଯିବାର ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ ମନେକର ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବା ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ କ'ଣ ସଂଗଠିତ କରିଥିଲେ। ପ୍ରଥମ କଥା, ଯେଉଁ ତିନି କାଠ ବ୍ୟବସ୍ଥା, ସେଇ ଚାଷୀମାନଙ୍କ ମୁକ୍ତ ପାଇଁ, ଏଠି ବି ସେଇ ଚାଷୀମାନଙ୍କର ସାହାଯ୍ୟ ପାଇଁ ବା ସେଇ ଚାଷୀମାନଙ୍କୁ ବିଭିନ୍ନ କରରୁ ମୁକ୍ତ କରିବା ପାଇଁ ହେଲା। ଆଚ୍ଛା, ଯେ ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ ଏଥିପାଇଁ ଯେକୌଣସି ପରିଣାମ ଭୋଗିବା ସେ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ହେଲା, ଯେଉଁ ବାଧ୍ୟତାମୂଳକ ରାଜସ୍ୱ ଆଦାୟ କରିଥିଲେ ତାକୁ ନିବୃତ୍ତ ହେଲେ, କିଏ ଦେଲେନି ଯେହେତୁ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ଯେଉଁମାନଙ୍କର ଭଲ ଜମିଦାର ଶ୍ରେଣୀର ଲୋକ, କିଛି ସାମର୍ଥ୍ୟ ଧନୀ ଶ୍ରେଣୀର କ'ଣ ଥିବ ଚାଷୀ ଥିବ, ବଡ଼ ବଡ଼ ଚାଷୀମାନଙ୍କ ଠାରୁ, ସେମାନଙ୍କ ଠାରୁ ମାନେ ଗୁପ୍ତ ଚିଠି ଲେଖି, ଗୋଟେ ପୁରା ପର୍ସନାଲି ଚିଠି ଲେଖି ସେମାନଙ୍କଠାରୁ ଟିକସ ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ହେଲେ। ମନେ ପୂର୍ବଟା କୁହାହେଲା କାହାର ନା ରାଜକୁମାର ଶୁକ୍ଳ, ମନେ ରହୁଛି? ବିହାର ଚମ୍ପାରନ ଜିଲ୍ଲାରେ କ'ଣ ହେଲା ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନେତୃତ୍ୱ କମେ ବା ଏଇଟା ମହାତ୍ମା ଗାନ୍ଧୀଙ୍କୁ ସେ ସାହାଯ୍ୟ କରିଥିଲେ। ଏଠି କରିଥିଲେ କିଏ ତାଙ୍କ ଦେଖ, ଇନ୍ଦୁଲାଲ ଯାଜ୍ଞିକ ନାମକ ଜଣେ କ'ଣ ମୁଖ୍ୟ ସହଯୋଗୀ ହୋଇଥିଲେ। ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର, ମନେକ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ହେଲା, ଆଚ୍ଛା, ଏଠି ଆଉ ଥରେ ଆଲୋଚନା କରୁଛି। ଖେଡ଼ା ଆନ୍ଦୋଳନ କ'ଣ ମୁଖ୍ୟ କରାଯାଇଥିଲା? ସେ କରାଯାଇଥିଲା କ'ଣଟା ନା ମାନେ ଯଦି କୌଣସି ସମୟରେ, ମନେ, ଯଦି କୌଣସି ସମୟରେ ଚାଷ କରାଯାଉଥିବ, ଯେତିକି ଚାଷ କରାଗଲେ ଯେତିକି ଉତ୍ପାଦନ ହୁଏ, ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହୁଏ, ଯେତିକି ଉତ୍ପାଦନ ହେବା କଥା ତାର ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହୁଏ, ତାହେଲେ ରାଜସ୍ୱ କର ଯେଉଁ ଆଦାୟ କରାଯାଏ ବା ଟିକସ ଯେଉଁଟା ଆଦାୟ କରାଯାଏ, ଖଞ୍ଜଣା ଆଦାୟ କରାଯାଏ, ସେଇଟାକୁ କୋହଳ କରାଯିବ। କିନ୍ତୁ ସେହି ସମୟରେ ମନେକର ସେହି ସମୟରେ ଯେହେତୁ ଦୁର୍ଭିକ୍ଷ ପଡ଼ିଥିଲା, ହେଲା, ଯେଉଁଟା ଆମେ ଆଲୋଚନା କରୁଛୁ 1918 ମସିହା କଥା, ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଚାଷର ପରିମାଣ ମଧ୍ୟ ସେ ଏକ ଚତୁର୍ଥାଂଶ କମ୍ ହେଉଥିଲା। କିନ୍ତୁ ଇଂରେଜ ସରକାର ସେ କଥାକୁ ନ ଶୁଣିକି ସମ୍ପୂର୍ଣ୍ଣ ମାତ୍ରାରେ କ'ଣ କରୁଥିଲେ ନା କର ଆଦାୟ କରୁଥିଲେ। ଏହାକୁ ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ ଏବଂ ଚାଷୀମାନଙ୍କୁ ସତ୍ୟାଗ୍ରହ କରିବା ପାଇଁ କ'ଣ କରିଥିଲେ ନା ଏକାଠି କରିଥିଲେ। ହେଲା, ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଘୋଷଣା କରିଥିଲେ ଯେ ଇଂରେଜମାନଙ୍କର ଯେକୌଣସି ଦଣ୍ଡକୁ ବା ଯେକୌଣସି କ'ଣ ପରିଣାମକୁ ସେ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି। ଇଂରେଜ ସରକାର ବାଧ୍ୟତାମୂଳକ ଭାବେ ରାଜସ୍ୱ କରକୁ କ'ଣ କଲେ? ନିବୃତ୍ତ କଲେ। ଯେଉଁ ଆଦାୟ କରୁଥିଲେ ତାକୁ ନିବୃତ୍ତ ଆଦାୟ କଲେନି। କିନ୍ତୁ କେତେକ ଧନୀ ଶ୍ରେଣୀର ବା କେତେକ କ'ଣ ଥିବା ମାନେ ଦେଇଛି, ହଁ, ଏକ ଗୁପ୍ତ ନିର୍ଦ୍ଦେଶନା, ଏକ ଗୁପ୍ତ ଚିଠି କରି କ'ଣ କରିଥିଲେ, ମାନେ ସାମର୍ଥ୍ୟ ଥିବ, ସାମର୍ଥ୍ୟ ବୁଝିପାରୁଛ, ଜମିଦାର କି ଅଧିକ ଜମି ଯାହାର ଥିବ, ସେଇମାନଙ୍କ ଠାରୁ କ'ଣ କରିଥିଲେ ନା ଖଣିଜ ସରି ସେଇମାନଙ୍କ ଠାରୁ କର ଆଦାୟ କରୁଥିଲେ। ବୁଝିପାରୁଛି? ଆଚ୍ଛା, ଏହି ଆନ୍ଦୋଳନରେ କ'ଣ କରିବା, ଇନ୍ଦୁଲାଲ ଯାଜ୍ଞିକ ନାମକ ଜଣେ ଲୋକ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ହେଲା, ଆନ୍ଦୋଳନ ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମଧ୍ୟ ଗାନ୍ଧିଜୀଙ୍କର ମୁଖ୍ୟ ଜଣେ ସହଗାମୀ ଭାବେ ପରିଚିତ ହେଲେ ବା ଅନୁଗାମୀ ହେଲେ। ବୁଝିହେଉଛି? ପ୍ରଥମେ ଦେଖ, ଏଇଟା ହେଲା କ'ଣ ହେଇଥିଲା ନା ଦୁର୍ଭିକ୍ଷ ପଡ଼ିବା ଯୋଗୁଁ ହେଇଥିଲା। ସେଇଟା ଥିଲା କେଉଁଟା ନା ତିନିକାଠିଆ ବ୍ୟବସ୍ଥା, ଜାଣିପାରୁଛ? ଏଇଟା ହେଲା ଦୁର୍ଭିକ୍ଷ ପଡ଼ିବା ଯୋଗୁଁ ଏକ ଚତୁର୍ଥାଂଶ ଭାଗ ଜମିର କ'ଣ ଯେତିକି ଚାଷ ହେବ ତାଠାରୁ କମ୍ ଚାଷ ହେଲେ ଆମର କ'ଣ କରାଯାଉଥିଲା ନା ସେମାନଙ୍କର ଯେତିକି କର ଦେବାକୁ ପଡ଼ୁଥିଲା, ସେ କରକୁ ଛାଡ଼ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ସେ କୌଣସି ଛାଡ଼ କରିବା ବ୍ୟବସ୍ଥା ନ କରିକି ସମ୍ପୂର୍ଣ୍ଣ ମାତ୍ରାରେ କର ଆଦାୟ କରୁଥିଲେ ଏବଂ ଇଂରେଜମାନଙ୍କ ସମ୍ପୂର୍ଣ୍ଣ ମାତ୍ରାରେ କର ଆଦାୟ କରୁଥିଲେ। ଏହାର ବିରୋଧରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କରିଥିଲେ। ଶେଷରେ ଆଉ ଚାଷୀମାନଙ୍କୁ ସଂଗ୍ରହ କ'ଣ କରି, ସରି, ଏକାଠି କରି ସତ୍ୟାଗ୍ରହ କରିବା ପାଇଁ କ'ଣ କରିଥିଲେ ନା ଏକ ସଭା ଆୟୋଜନ କରିଥିଲେ। ଶେଷରେ ଇଂରେଜ ସରକାର କ'ଣ କରିଥିଲେ, ଏମାନଙ୍କ ସଭାକୁ ବା ଏମାନଙ୍କ କଥାକୁ ମାନି ନେଇଥିଲା ଏବଂ କେତେକ ସାମର୍ଥ୍ୟ ଥିବା ବ୍ୟକ୍ତିମାନଙ୍କୁ ବା ଚାଷୀମାନଙ୍କ ଠାରୁ ଏକ ଗୁପ୍ତ ନିର୍ଦ୍ଦେଶନାମା ପ୍ରସ୍ତୁତ କରି ତାଙ୍କୁ ଠାରୁ କର ଆଦାୟ କରାଯାଉଥିଲା। ଏସବୁ ଇନ୍ଦୁଲାଲ ଯାଜ୍ଞିକ ତା ମୁଖ୍ୟ ସହଯୋଗୀ ଥିଲେ ଗାନ୍ଧିଜୀଙ୍କର। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଜଣେ ପ୍ରଧାନ ଅନୁଗାମୀ ଭାବେ ପରିଚିତ ହେଲେ ଗାନ୍ଧିଜୀଙ୍କର ଖେଡ଼ା ଆନ୍ଦୋଳନରେ ହେଲା। ତାପରେ ଦେଖ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏଇଟା କ'ଣ ସେ କହୁଛି। ଦେଖ, ଅହମ୍ମଦାବାଦରେ ଲୁଗା କାରଖାନା ସମୟ ଜାଣିଛନ୍ତି, ଜିକେ ଜେନେରାଲ ନଲେଜ। ଗୁଜୁରାଟର ମାନେ ଏଇଟା ଯେଉଁ ପୂର୍ବରୁ ପଢ଼ିଲେ, ଏଇଟା କେଉଁ ଜାଗା ହେଉଛି କହିଲ ଦେଖିବା। ଏଇଟା ହେଲା ପ୍ରଥମଟା ହେଲା ବିହାର, ବିହାର ଜିଲ୍ଲା, ସରି, ବିହାର କଥା କୁହାଯାଉଛି, ଜିଲ୍ଲା ନୁହେଁ, ବିହାର ଷ୍ଟେଟ୍ କଥା କୁହାଯାଉଛି ଏଇଟା। ତାପରେ ଗୁଜୁରାଟ ଖେଡ଼ା ଆନ୍ଦୋଳନ ଗୁଜୁରାଟ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ମଧ୍ୟ ସେ ଗୁଜୁରାଟ କଥା ହେଲା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ କୁହାଯାଏ ଥାଏ ହେଲା। ପ୍ଲେଗ ବୋନସ୍ କହିଲେ କ'ଣ ମନେ ରଖିଥାଅ, ଯେଉଁଟା ଆମର ମାନେ ଅହମ୍ମଦାବାଦ ଲୁଗା କାରଖାନା ଯେଉଁଟା ଅଛି, ସେଠି କ'ଣ କରାଯାଉଥିଲା ନା ଯେଉଁ ଅଧିକ ମାତ୍ରାରେ ଲୁଗା କ'ଣ ପ୍ରଡ଼କ୍ସନ୍ ହୁଏ, ସେଠି କ'ଣ ଲୁଗାପଟା ହେଲେ ମାନେ କପଡ଼ା ଜିନିଷ ହେଲେ ମୂଷା ଥିବେ। ମୂଷା କାମୁଡ଼ିବା ଯୋଗୁଁ ଆମେ ଜାଣିଛେ ପ୍ଲେଗ ରୋଗ ହୁଏ। ପ୍ଲେଗ ରୋଗରେ ବିଭିନ୍ନ ପ୍ରକାର କ'ଣ ରୋଗ ସୃଷ୍ଟି ହୁଏ, ଯାହାଫଳରେ କି ଶ୍ରମିକମାନେ ମୃତ୍ୟୁବରଣ କରିଥାନ୍ତି। ଏହି ମୃତ୍ୟୁରୁ ବା ଏଥିରେ ସାହାଯ୍ୟ କରିବା ପାଇଁ ସରକାର ପ୍ଲେଗ ବୋନସ୍ ନାମକ ଏକ ଭତ୍ତା, ସ୍ୱତନ୍ତ୍ର ଭତ୍ତା କ'ଣ କରିଥିଲେ ନା ଶ୍ରମିକମାନଙ୍କୁ ହେଲା ମାନେ ପ୍ରଦାନ କରୁଥିଲେ। ଏଇଟା ହେଲା ପ୍ଲେଗ ବୋନସ୍ କୁହାଯାଇଥିଲା। କିନ୍ତୁ ଏଠି କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବା। ଗୁଜୁରାଟର ଅହମ୍ମଦାବାଦରେ ଲୁଗା କାରଖାନା ଗୁଡ଼ିକରେ ଦେଖ, ଗୁଜୁରାଟର ଅହମ୍ମଦାବାଦର ଲୁଗା କାରଖାନାରେ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଯେଉଁ ସ୍ୱତନ୍ତ୍ର ଭତ୍ତା ଯେଉଁ କହିଲି, ସେ ଭତ୍ତାଟା କ'ଣ କରାଗଲା ନା ସ୍ୱତନ୍ତ୍ର ଭତ୍ତାକୁ ଦେଖ, ସ୍ୱତନ୍ତ୍ର ଭତ୍ତାକୁ କ'ଣ କରାଗଲା ନା ସେମାନେ ପ୍ରତ୍ୟାହାର କଲେ, ମାନେ ସେଇଟା ଦେଲେନି ଆଉ। ଶ୍ରମିକ ମାଲିକମାନଙ୍କ ମଧ୍ୟରେ କ'ଣ ହେଲା ନା କଳହ ଧୀରେ ଧୀରେ ସୃଷ୍ଟି ହେଲା। ଇଂରେଜ ଜିଲ୍ଲାପାଳଙ୍କ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର କ'ଣ କଲେ ନା ହସ୍ତକ୍ଷେପ କଲେ। ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କଲେ। ଟ୍ରିବ୍ୟୁନାଲ ଏକ ସଂସ୍ଥା ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ, ବୁଝିପାରୁଛି, ତାହାର ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀରେ 20 ଭାଗ ବୃଦ୍ଧି କଲେ। କ୍ୱେଶ୍ଚନ୍ ଦେଖ କ'ଣ କରାଯାଉଛି ଏଠି। ଅହମ୍ମଦାବାଦ ଲୁଗା କାରଖାନା କ'ଣ ପ୍ରୋବ୍ଲେମ୍ ହେଇଥିଲା? ସେଠି ହେଇଥିଲା କ'ଣ, ଲୋକମାନଙ୍କୁ ବା ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା, ପ୍ଲେଗ ବୋନସ୍ ନାମ ଭତ୍ତା ପ୍ରଦାନ କରାଯାଉଥିଲା। କିନ୍ତୁ ସମୟକ୍ରମେ ଦେଖାଗଲା ଏକ ଲୁଗା କାରଖାନା ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଦେବା ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା କେଉଁଟା ନା ଆମ ପ୍ଲେଗ ବୋନସ୍ ଦେବାକୁ ପ୍ରତ୍ୟାହାର କଲେ ବା ଦେବାକୁ ମନା କଲେ, ଯାହାଫଳରେ କି ଶ୍ରମିକ ମାଲିକମାନଙ୍କ ଭିତରେ କ'ଣ ନା କଳହ ସୃଷ୍ଟି ହେଲା। ବୁଝିପାରୁଛ, ଲୋକମାନେ ମରିଗଲା କି ତାର କ'ଣ ଅସୁବିଧା ହେଲା, ତାକୁ ଭତ୍ତା ପ୍ରଦାନ କଲେନି, ଯାହାଫଳରେ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କ'ଣ କଳହ ସୃଷ୍ଟି ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ, ମନେକର ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ଇଂରେଜ ଜିଲ୍ଲାପାଳ ଥିଲେ ସେ ସମୟରେ ହେଲା। ଏଇଟା ମାନେ ସେଥିପାଇଁ କ'ଣ କଲେ ନା ସେଇଟା କଳହର ସୂତ୍ରପାତ କରିବା ପାଇଁ ବା ସେ କଳହର ସମାଧାନ କରିବା ପାଇଁ ବା ସମସ୍ୟାର ଅନୁଦାନ କରିବା ପାଇଁ ଇଂରେଜ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ କ'ଣ କରିଥିଲେ ନା ଏଥିରେ ହସ୍ତକ୍ଷେପ କରିବା ପାଇଁ କହିଥିଲେ। ଏଥିପାଇଁ ଏକ ଟ୍ରିବ୍ୟୁନାଲ, ଏକ ଟିମ୍ ଗଠନ କରି, ବୁଝିପାରୁଛ, ନିଯୁକ୍ତି କରି ତାର ନିଷ୍ପତ୍ତିକୁ ଗ୍ରହଣ କରି ଉଭୟ ପକ୍ଷ ରାଜି କରାଇଥିଲେ। ମାନେ ଏକ କ'ଣ ଏକ ଚୁକ୍ତିନାମା, ଏକ ଟିମ୍ ଗଠନ କରିବେ, ଟିମ୍ ଯାହା ନିଷ୍ପତ୍ତି ନିଆଯିବ ଉଭୟ ପକ୍ଷ ରାଜି ହେବେ, ସେଥିପାଇଁ ଆଲୋଚନା କରାଯାଇଥିଲା। କିନ୍ତୁ ମାଲିକମାନେ ମନେକର ମାଲିକ ସେ ଟ୍ରିବ୍ୟୁନାଲ ନିୟମ କିଛି ମାନିବା ପୂର୍ବରୁ ମାଲିକମାନେ କ'ଣ କରିଥିଲେ, ସେୟାକୁ ଶ୍ରମିକମାନଙ୍କର ସେଥିରୁ ସେ ଯେଉଁ ଟ୍ରିବ୍ୟୁନାଲ କରାଯାଇଥିଲା, ପ୍ଲେଗ ବୋନସ୍ କଥା କରାଯାଇଥିଲା, କିନ୍ତୁ ସେୟାକୁ କ'ଣ ଶ୍ରମିକମାନେ, ସରି, ମାଲିକମାନେ କ'ଣ କଲେ, ସେ ଟ୍ରିବ୍ୟୁନାଲ ଓହରି ଯାଇକି ଶ୍ରମିକମାନଙ୍କର ଦରମା ଯେତିକି ପାଉଥିଲେ ବା ମଜୁରୀରେ 20 ଭାଗ ବୃଦ୍ଧି କଲେ। ସେ ପ୍ଲେଗ ବୋନସ୍ ଛାଡ଼ିଦେଲେ ଏବଂ କ'ଣ କଲେ, ଆଉ ଟିକେ କ'ଣ କଲେ ନା ଦରମାକୁ ବା ମଜୁରୀକୁ ପ୍ଲେଗ ସରି 20 ଭାଗ ବୃଦ୍ଧି କରାଇଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ, ମନେକର ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ଦାବି କରି ସେଠି କ'ଣ କଲେ, ସେଠି ସେ କ'ଣ କଲେ? ପ୍ଲେଗ୍ ବୋନସ୍ ଯଦି ନଦେଲେ ନାହିଁ, ସେ କ'ଣ କଲେ ନା ଯେଉଁ ମାଲିକମାନେ କ'ଣ କଲେ, ନିଷ୍ପତ୍ତି ନେଲେ ନା 20 ଭାଗ ମଜୁରୀଟାକୁ ବୃଦ୍ଧି କରିବେ। କିନ୍ତୁ କାରଖାନା ଶ୍ରମିକମାନେ ଇଏ କ'ଣ କଲେ ନା ସେମାନଙ୍କର ଦରମା ଯଦି ପାଉଥିଲେ, ମଜୁରୀଟାକୁ 35 ଭାଗ ବୃଦ୍ଧି କରିବା, ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ ହେବାରୁ, ମାନେ ଏମାନେ ଦାବି କଲେ କେତେ? ସିଏ କହିଲେ 20 ଭାଗ ନା ଇଏ କହିଲେ ଆମର 35 ଭାଗ, ଯଦି ଆମେ ପ୍ଲେଗ୍ ବୋନସ୍ ନ ଦେବେ ତାହେଲେ 35 ଭାଗ କ'ଣ କର ନା ଦରମାଟାକୁ ବା ମଜୁରୀକୁ ବୃଦ୍ଧି କରାଯାଉ। କିନ୍ତୁ ସେୟାକୁ ପ୍ରତ୍ୟାଖ୍ୟାନ କଲେ, ବୁଝିପାରୁଛ? ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ, ମନେକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ହେଲା, ନିଜେ ନେତୃତ୍ୱ ନେଲେ। ଭଲସେ ଦେଖ, ସେ କହୁଛି ଇଂରେଜ ସରକାର ବା ଇଂରେଜ ଜିଲ୍ଲାପାଳ କ'ଣ କରିଥିଲା ନା ଏଇ ଯେଉଁ ସମସ୍ୟା, ପ୍ଲେଗ୍ ବୋନସ୍ ସମସ୍ୟାର ସମାଧାନ କରିବା ପାଇଁ ଗାନ୍ଧିଜୀଙ୍କୁ ଏକ ଟ୍ରିବ୍ୟୁନାଲ ଗଠନ କରି ଉଭୟ ପକ୍ଷକୁ ରାଜି କରିବା ପାଇଁ କୁହାଯାଇଥିଲା। କିନ୍ତୁ ସେହି ସମୟରେ ଯେହେତୁ କ'ଣ କରାଗଲା ନା ସେହି ସମୟରେ ମାନେ ମାଲିକମାନେ କ'ଣ କଲେ, ପ୍ଲେଗ୍ ବୋନସ୍ କଥାକୁ ପ୍ରତ୍ୟାହାର କରି ସେ କ'ଣ କଲେ ନା ଦୈନିକ ମଜୁରୀ ଯେଉଁଟା ଅଛି ସେକୁ 20% ବଢ଼ାଇବା ପାଇଁ କ'ଣ କଲେ ନା ସେ କହିଲେ, ଘୋଷଣା କଲେ। କିନ୍ତୁ ଆମର ଚାଷୀ, ସରି, ଯେଉଁଟା ଥିଲେ ଶ୍ରମିକମାନେ, ସେ କ'ଣ କରିବାକୁ ଚାହିଁଲେ ନା ଆମର ଦୈନିକ ମଜୁରୀ 20% ନୁହେଁ, ଆମର 35% ବୃଦ୍ଧି କରିବା ପାଇଁ ସେ କ'ଣ ଦାବି କଲେ। କିନ୍ତୁ ଇଂରେଜ ସରକାର ବା ଇଂରେଜ ମାଲିକମାନେ ଏହାକୁ ଶୁଣିନଥିଲେ। ଯାହାଫଳରେ କ'ଣ କଲା ନା ଆଚ୍ଛା ଦାବି ପୂରଣ ପର୍ଯ୍ୟନ୍ତ ସେ କ'ଣ କଲେ ନା ମାନେ ସେ ଏକ ଅନଶନ କରିବା ପାଇଁ, ସତ୍ୟାଗ୍ରହ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ହେଲା, ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ କି ମହାତ୍ମା ଗାନ୍ଧୀ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ହେଲା, ଏଥିରେ ଭୟଭୀତ ହୋଇ ପରିଶେଷରେ କଳକାରଖାନା ମାଲିକମାନେ କ'ଣ କରୁଥିଲେ? ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କରୁଥିଲେ। ଏହାଦ୍ୱାରା ଗାନ୍ଧୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ଏବଂ ସମ୍ମାନ ଆଣିଦେଇଥିଲା। ବୁଝିହେଉଛି? ଏଇଟା ଷ୍ଟୋରିଟା ଭଲସେ ମନେ ରଖ। ଏଇଟା ପ୍ଲେଗ୍ ବୋନସ୍ ଦେବା ପାଇଁ ସେ କ'ଣ କରାଯାଉଥିଲା ନା ନିୟମ ଥିଲା। କିନ୍ତୁ କାଳକ୍ରମେ ସେ କ'ଣ, ଯେହେତୁ ମାଲିକମାନେ ପ୍ଲେଗ୍ ବୋନସ୍ ଦେଲେନି, ସେ କ'ଣ ଏମାନଙ୍କ ମଧ୍ୟରେ, ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କ'ଣ ହେଲା ନା ବିଭିନ୍ନ ପ୍ରକାର କଳହ ସୃଷ୍ଟି ହେଲା। ଏ କଳହର ସୂତ୍ରପାତ କରିବା ପାଇଁ ଇଂରେଜ ଜିଲ୍ଲାପାଳ ମହାତ୍ମା ଗାନ୍ଧୀଙ୍କୁ ଏକ ଟ୍ରିବ୍ୟୁନାଲ ଗଠନ କରି ସେଥିରେ ନିଯୁକ୍ତି କରିଥିଲେ ତାକୁ ସମାଧାନ କରିବା ପାଇଁ। ହେଲା, କିନ୍ତୁ ପରିଶେଷରେ କ'ଣ କରାଗଲା? ଟ୍ରିବ୍ୟୁନାଲରେ ମାଲିକମାନେ ସେ ଯେଉଁ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରି ସେମାନଙ୍କ ମଜୁରୀକୁ, ଶ୍ରମିକମାନଙ୍କ ମଜୁରୀ 20% ଦାବି ମାନେ ପ୍ରତିଶତ ବଢ଼ାଇବେ ବୋଲି କ'ଣ କଲେ ନା ଘୋଷଣା କରିଥିଲେ। ହେଲା, ଆଚ୍ଛା, କିନ୍ତୁ ଅହମ୍ମଦାବାଦରେ ଯେଉଁ କାରଖାନାରେ କାମ କରୁଥିବା ଶ୍ରମିକମାନେ ସେ କହିଲେ 20% ନୁହେଁ, ଆମର 35% ବଢ଼େଇ ଦିଅନ୍ତୁ। କିନ୍ତୁ ମାଲିକମାନେ ଆକୁ ଶୁଣିଲେ ନାହିଁ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ କରାଗଲା? ଏକ ଆନ୍ଦୋଳନ, ସତ୍ୟାଗ୍ରହ, ଏକ ଅହିଂସା ଉପରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହେଲା, ଯାହାକୁ ଦୃଢ଼ ଭାବରେ ମଧ୍ୟ ମହାତ୍ମା ଗାନ୍ଧୀ ସଂଗଠିତ କରାଇ କ'ଣ କରିଥିଲେ ନା ସମଗ୍ର ଭାରତବର୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ପରିଶେଷରେ କଳକାରଖାନା ମାଲିକମାନେ ଭୟଭୀତ ହୋଇ ସେମାନଙ୍କୁ 35 ଭାଗ ଦରମାକୁ ବା ମଜୁରୀକୁ ବୃଦ୍ଧି କରାଇଥିଲେ। ଏହାଦ୍ୱାରା ଗାନ୍ଧୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଥିଲା। ଦେଖ, ଏଇଟା ଲାଷ୍ଟ, ରାଓଲାଟ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାଟ ଆଇନ କ'ଣ ଦେଖିବା ଗୋଟିଏ ଗୋଟେ। ଦେଖ, ଯେମିତି ଆଲୋଚନା ସେମିତି ଗୋଟେ ଆଲୋଚନା କରିବା। ଦେଖ, ଚମ୍ପାରନ ଜିଲ୍ଲାର ମନକ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆନ୍ଦୋଳନ ହେଲା ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣ ମନରେ ଆସ୍ଥା ବୃଦ୍ଧି କଲା। ଯେଉଁ ଗାନ୍ଧିଜୀ ଯେଉଁ ଆନ୍ଦୋଳନ, ତିନିଟା ଆନ୍ଦୋଳନ, ଚମ୍ପାରନ ହେଉ, ଖେଡ଼ା ହେଉ, ଅହମ୍ମଦାବାଦ ହେଉ, ଏ ଆନ୍ଦୋଳନରେ ନେତୃତ୍ୱ ନେଲା ପରେ ସଫଳ ଲାଭ କରୁଥିଲା, ବିଜୟ ଲାଭ କରୁଥିଲା। ସେଥିପାଇଁ ଜନସାଧାରଣ ମନରେ କ'ଣ ଆସ୍ଥା ବୃଦ୍ଧି ହେଲା କି ଗାନ୍ଧିଜୀ ଆମର ନେତୃତ୍ୱ ନେଲେ ବା ଆମ ଯାହା ବି ପ୍ରୋବ୍ଲେମ୍ ହେବ ଗାନ୍ଧିଜୀଙ୍କୁ କହିଲେ ସେ ଆମକୁ କିଛି ସମାଧାନ କରିବେ। ବୁଝିହେଉଛି? ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ହେଲେ, ଆଗ୍ରହ ପ୍ରକାଶ କଲେ। ହେଲା, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରାଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ମନେରଖ, ଖେଡ଼ା ଆନ୍ଦୋଳନ ହେଲା କ'ଣ? ସେ କହୁଛି ଭାରତର ପ୍ରଥମ ଆନ୍ଦୋଳନ, କିନ୍ତୁ ଜାତୀୟ ସ୍ତରୀୟ ଆନ୍ଦୋଳନ କଥା କହିଲେ ରାଓଲାତ ବିରୋଧୀ ଆନ୍ଦୋଳନ ହେଉଛି ଭାରତର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ, ମନେକର ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ରଶକ୍ତି ବହୁ ଭାବରେ ସାହାଯ୍ୟ କରିଥିଲା। ହେଲା, ଭାରତ ମିତ୍ରଶକ୍ତି କୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତ ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବ, କିନ୍ତୁ ସେମାନେ ନିରାଶ ହୋଇଥିଲା, ପୂରଣ କରିନଥିଲା। ବୁଝିହେଉଛି? ଆଚ୍ଛା, ନିରାଶ ହୋଇଥିଲା, ପୂରଣ କରିନଥିଲା। କ'ଣ କରାଯାଇଥିଲା ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ, ଦେଖ ଟିକେ ରୁହ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧ କ'ଣ କରାଗଲା ନା ଭାରତ, ଭଲସେ ଦେଖିବ, ପ୍ରଥମ ବିଶ୍ୱଯୁଦ୍ଧ କ'ଣ କରାଗଲା ନା ଭାରତ ଇଂରେଜ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କଲା। ହେଲା, ଏବଂ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ମନେକର ଭାରତରେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତୀୟଙ୍କ ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବ, କିନ୍ତୁ ସେ ନିରାଶ ହେଲେ, ପୂରଣ କଲାନି। ହେଲା, ଇଂରେଜ ସରକାର ତାପରେ କ'ଣ କଲା ନା ଭାରତରେ ବିଦ୍ରୋହ ଏବଂ ଭାରତରେ ବିଦ୍ରୋହ ଦେଖ, ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ହେଲା ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ମନେକର ଯେଉଁ ଆଇନ ପ୍ରଣୟନ ହେଲା, ତାଙ୍କୁ ରାଓଲାତ ଆଇନ କୁହାଗଲା। ତାହେଲେ ରାଓଲାତ ଆଇନ କହିଲେ କ'ଣ ବୁଝ? ଭଲସେ ବୁଝ। ରାଓଲାତ ଆଇନ କହିଲେ କ'ଣ ନା ଯେତେବେଳେ ସେ କୁହାହେଉଛି, ଦେଖ, ପୂର୍ବରୁ ଆଉ ଗୋଟେ ଦେଖିବା ଯଦି ପ୍ରଥମ ବିଶ୍ୱଯୁଦ୍ଧରେ ରାଓଲାତ ଆଇନ କଥା ଫାଷ୍ଟ ଦେଖ। କ୍ୱେଶ୍ଚିନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଓ ମିତ୍ର ଶକ୍ତିକୁ, ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନଙ୍କର ଆଶା ଥିଲା ଯେ ଯୁଦ୍ଧ ପରେ ଇଂରେଜ ସରକାର ନିଶ୍ଚିନ୍ତ ଭାବେ ଭାରତୀୟମାନଙ୍କର ରାଜନୈତିକ ଦାବି ଗୁଡ଼ିକ, ଯେଉଁ ଦାବି ଗୁଡ଼ିକ ସେମାନଙ୍କର ଅଛି, ସେଗୁଡ଼ାକୁ ପୂରଣ କରିବେ। କିନ୍ତୁ ନିରାଶ ହେଲେ, ମାନେ ଇଂରେଜମାନେ ତାକୁ ପୂରଣ କଲେ ନାହିଁ। ତା ପରବର୍ତ୍ତୀ ଦେଖ କ'ଣ ହେଉଛି, ଯଦି ପୂରଣ କଲେନି ଇଂରେଜ ସରକାର ବିଦ୍ରୋହରେ, ଇଂରେଜ ସରକାର ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ, ମାନେ ଏଇ ଯେଉଁ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ଭାବରେ ରାଓଲାତଙ୍କ, ମନେକର ବିଚାରପତି ଭାବରେ ରାଓଲାତ ଜଣେ ଲୋକ, ତାଙ୍କୁ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତାକୁ ରାଓଲାତ ଆଇନ ନାମରେ ପରିଚିତ, ତାକୁ ରାଓଲାତ ଆଇନ କୁହାଯାଇଥାଏ। ନୋଟ୍ କରିବ। ହେଲା, ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କ'ଣ କରୁଥିଲା ନା ଦଣ୍ଡିତ କରିବାର ଲେଖି କ'ଣ ଥିଲା, ବ୍ୟବସ୍ଥା ଥିଲା। ଏହାଦ୍ୱାରା ଜନସାଧାରଣ, ମନେକର ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ, ଯେତିକି ସ୍ୱାଧୀନତା ଥିଲା, ଅଧିକାର ଥିଲା, କ୍ଷୁଣ୍ଣ ହେଲା, ନଷ୍ଟ ହେବା ଲାଗିଲା। 1919 ମସିହାରେ, ମନେକର 1919 ମସିହା ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି, ହେଲା, ଏଇଟା ତ ଜାତୀୟ ଆନ୍ଦୋଳନ ଥିଲା, ବୁଝିଛେ। ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହି ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହି ବିରୋଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ, ଲୋକମାନଙ୍କୁ ବୁଝାଇଥିଲେ। ବୁଝିହେଉଛି? ପ୍ରବର୍ତ୍ତାଇଥିଲେ ବା ଲୋକମାନଙ୍କୁ କ'ଣ କରୁଥିଲେ, ବୁଝାଇଥିଲେ। ହେଲା, ଆଚ୍ଛା, ବ୍ରିଟିଶ, ତାପରେ ବ୍ରିଟିଶ ବ୍ୟବସ୍ଥାପିକ ସଭାର ଭାରତୀୟ ସଭ୍ୟମାନଙ୍କ ବିରୋଧ, ମନେକର ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। ସେ ଯେଉଁ ସଭାରେ ଥିଲା, ସେ ସଭାରେ ଇଂରେଜ ବା ବ୍ରିଟିଶ ସଭ୍ୟମାନେ ଥିଲେ, ସଦସ୍ୟମାନେ ଥିଲେ, ଭାରତୀୟ ସଦସ୍ୟମାନେ ଥିଲେ। ଆଉ କ'ଣ ଥିଲା କି ଭାରତୀୟ ସଦସ୍ୟମାନେ କମ୍ ଥିଲେ, ଇଂରେଜ ସଦସ୍ୟମାନେ ବା ବ୍ରିଟିଶ ସଦସ୍ୟମାନେ ଅଧିକ ଥିଲେ। ତାଙ୍କର ଅନୁମତି କ୍ରମେ ଏଇ ଯେଉଁ କ'ଣ ହେଲା, 1919 ମାର୍ଚ୍ଚ 18ରେ ସେ ଯେଉଁ ନିୟମଟା ଗୃହୀତ ହେଲା। କେଉଁ ନିୟମଟା ନା ରାଓଲାତଙ୍କ ଅଧ୍ୟକ୍ଷତା ଯେଉଁ ନିୟମଟା ପ୍ରଣୀତ କରାଯାଇଥିଲା, କ'ଣ ନା ବିନା କୌଣସି କାରଣରେ ତାଙ୍କ ମନ ଇଚ୍ଛା ଯେକୌଣସି ଭାରତୀୟଙ୍କୁ ସେ କ'ଣ କରିପାରିବେ, ଗିରଫ କରିପାରିବେ ଏବଂ ତାଙ୍କୁ ଦଣ୍ଡ ବିଧାନ କରିପାରିବେ। ଏଇଟା ଥିଲା ରାଓଲାତ ଆଇନର ମୁଖ୍ୟ ଉଦ୍ଦେଶ୍ୟ। ଗାନ୍ଧିଜୀ ଏହି ଆନ୍ଦୋଳନ ବିରୋଧରେ କ'ଣ କଲେ? ସତ୍ୟାଗ୍ରହ ଆରମ୍ଭ କରିବା ସହିତ କ'ଣ ନିମନ୍ତେ ଦେଶବାସୀ ଆହ୍ୱାନ ଦେଲେ। ଗାନ୍ଧିଜୀ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ମନେକର ଶ୍ରୀମତୀ ଆନି ବେସନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ଯେହେତୁ ଗଣ ଆନ୍ଦୋଳନ ହିଂସାତ୍ମକ ହେବାର, ଯେହେତୁ ଗାନ୍ଧିଜୀ ଏଇଟା ଜାତୀୟ ସ୍ତରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେହେତୁ ବିଭିନ୍ନ ପ୍ରକାର ହିଂସାତ୍ମକ ଭାବରେ ଗଣ୍ଡଗୋଳ ବା ଯୁଦ୍ଧ ହେବ, ଲୋକ କିଛି ମରିବେ, ସେୟାକୁ ଆଶଙ୍କା କରି କିଏ ନା ମନେକର ଶ୍ରୀମତୀ ଆନି ବେସନ୍ତ ସେ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ତାଙ୍କ ଦିନ୍ସ, ମନେକର ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ଓଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି କେତେ ନେତା ଗୁଡ଼ା ମଧ୍ୟ ଏଇ ସତ୍ୟାଗ୍ରହକୁ କ'ଣ କରିଥିଲେ, ସତ୍ୟାଗ୍ରହରେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ବୁଝିପାରୁଛ? କେଉଁମାନେ ସବୁ ଗାନ୍ଧିଜୀଙ୍କୁ ବିରୋଧ କଲେ? କ୍ୱେଶ୍ଚିନ୍ ଆସିବ, ମନେକର କ୍ୱେଶ୍ଚିନ୍ ଆସିବ, କେଉଁମାନେ ସବୁ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ବା ରାଓଲାତ ଆଇନ ଅମାନ୍ୟ କରିବା ପାଇଁ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ବୁଝିପାରୁଛ? ନାଁ ଲେଖିପାରିବ। ହେଲା, ତାପରେ ଦେଖ କ'ଣ କରାଯାଉଛି। ଦେଖ, ସମଗ୍ର ଭାରତରେ, ମନେକର ସମଗ୍ର ଭାରତରେ ଗୋଟିଏ ଦିନ, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ କରିବା ପାଇଁ ଗାନ୍ଧୀ ଦେଶବାସୀଙ୍କୁ କ'ଣ କରିଥିଲେ ନା ପରାମର୍ଶ ଦେଇଥିଲେ। ସରକାର ନୀତିରେ ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ଉଣେଇଶହ କେତେ 1919 ଏପ୍ରିଲ 6 ତାରିଖ ଦିନ, ମନେକର 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ଆରମ୍ଭ କଲା। ଉଣେଇଶହ ମନେକର 6ରେ ଆରମ୍ଭ କରାଗଲା ଆଉ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଦେଲା, ପୁଣି ଛାଡ଼ି ଦିଆଗଲା। ବୁଝିହେଉଛି? ଗାନ୍ଧିଜୀଙ୍କର ଗିରଫ ସମ୍ବାଦ ଦେଶର ବିଭିନ୍ନ ଅଞ୍ଚଳ କ'ଣ ବିଭିନ୍ନ ଜନସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଥିଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ବୁଝିପାରୁଛ?
ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିନ୍ତୁ 1919 କେତେ ଏପ୍ରିଲ 6ରେ ଯେଉଁ ଅନଶନ ଆରମ୍ଭ କରାଯାଇଥିଲା ବା ହରତାଳ ଆରମ୍ଭ କରାଯାଇଥିଲା ଦେଶବ୍ୟାପୀ, 1919 ଏପ୍ରିଲ 9ରେ ଗାନ୍ଧୀ ଗିରଫ କରି ଛାଡ଼ି ଦିଆଯାଇଥିଲା। ହେଲା, ଏଗୁଡ଼ା ସବୁ କ'ଣ ବିଭିନ୍ନ ଅଞ୍ଚଳରେ, ଦେଶର ବିଭିନ୍ନ ଅଞ୍ଚଳରେ କ'ଣ ବିଭିନ୍ନ ରୂପ ବା ଧ୍ୱଂସାତ୍ମକ ଭାବରେ ରୂପ ନେଇଥିଲା। ହେଲା, ତାପରେ ଦେଖିବା ଜାଲିଆନାବାଗ ହତ୍ୟାକାଣ୍ଡ କ'ଣ। ଜାଲିଆନାବାଗ ହତ୍ୟା ଜିକେ ଫିକେରେ ପଢ଼ିଥିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ଟା ବି ଦେଖ କ'ଣ କରାହେଉଛି। ଦେଖ, ଏ ଯେଉଁ କୁହାହେଉଛି ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ, ପୂର୍ବଟା ଯେଉଁ କୁହାହେଉଛି ରାଓଲାତ ଆଇନ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 9, ସରି 10ରେ, 1919 ଏପ୍ରିଲ 9ରେ କ'ଣ କରାଗଲା ନା ଗାନ୍ଧିଜୀଙ୍କୁ ଆରେଷ୍ଟ କରି ତାକୁ ଗିରଫ କରି ଛାଡ଼ି ଦିଆଗଲା। ଏପ୍ରିଲ 10 ଠାରେ ଅମୃତସରରେ ଦୁଇ ସ୍ଥାନୀୟ ନେତା କିଏ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ, ବୁଝିପାରୁଛ? ସେହି ସମୟରେ 1919 ଏପ୍ରିଲ 10ରେ କ'ଣ କରାଗଲା ନା ଅମୃତସର ଦୁଇ ସ୍ଥାନୀୟ ନେତା କିଏ, ଅମୃତସରର ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ପୁଣି ହିଂସାତ୍ମକ ରୂପ ନେଲା। ଜନପ୍ରିୟ ନେତା, ଜନପ୍ରିୟ ଦେଖ, ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫରେ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ, ମନେ ଅମୃତସରର ଜାଲିଆନାବାଗଠାରେ 1919 ଏପ୍ରିଲ 13 ତାରିଖରେ, ମନେ ରଖିଥାଅ, 1919 ଏପ୍ରିଲ 10 ତାରିଖରେ ସେ ଦୁଇ ଜନପ୍ରିୟ ନେତାଙ୍କୁ ଗିରଫ କରାଗଲା। ସେଗୁଡ଼ାକୁ କେମିତି ତାକୁ ପ୍ରତିବାଦ କରିବା ପାଇଁ ଆଉ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଗଠାରେ 1919 ଏପ୍ରିଲ 13 ତାରିଖରେ ଏକ ମିଟିଂ, ଏକ ସଭାର ଆୟୋଜନ କରାଯାଇଥିଲା। ଦେଇଛି ସହରର ସଭା ସମିତି ଉପରେ ସରକାରଙ୍କ ଦ୍ୱାରା ପୂର୍ବ ଘୋଷିତ, ମନେକର ସରକାରଙ୍କ ଦ୍ୱାରା ପୂର୍ବ ଘୋଷିତ, ମନେକର ସେ କ'ଣ କୁହାଯାଉଛି, ସରକାରଙ୍କ ଦ୍ୱାରା ପୂର୍ବ ଘୋଷିତ, ପୂର୍ବଦିନ ଘୋଷିତ ନିର୍ଦ୍ଦେଶନାମା ବା ନିର୍ଦ୍ଦେଶାଜ୍ଞା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ ନଥିଲେ। ମାନେ କୌଣସି ଅବଗତ ନଥିଲେ, ମାନେ ସେତେବେଳେ କୌଣସି ସଭା କରାଯିବନି ବୋଲି ତା ପୂର୍ବଦିନ, ଯେଉଁଦିନ ସଭା କରାଯାଇଥିଲା ତା ପୂର୍ବଦିନ ସରକାର କ'ଣ କରିଥିଲେ, ଇଂରେଜ ସରକାର ଘୋଷଣା କରୁଥିଲେ, କିନ୍ତୁ ମାନେ ଜନସାଧାରଣ ମାନେ ସେଟା ଜାଣିନଥିଲେ, ଅଜ୍ଞାତ ଥିଲେ। ଅମୃତସରର ସାମରିକ, ମନେକର ଅମୃତସରର ମୁଖ୍ୟ ସାମରିକ କିଏ ଆମେ ଆଲୋଚନା କରୁଛେ, କିଏ ଜେନେରାଲ ଡାୟରଙ୍କ ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାରେ ପହଞ୍ଚି ବିନା ସତର୍କ ସୂଚନା ଦେଇ ନିରସ୍ତ୍ର ଓ ନିରୀହ ଲୋକମାନଙ୍କୁ କ'ଣ କରିଥିଲେ ନା ଗୁଳି ବର୍ଷଣ କରିଥିଲେ। ଲୋକମାନଙ୍କ ପାଖରେ କିଛି ଅସ୍ତ୍ର ନଥିଲା, ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଜାଲିଆନାବାଗରେ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ଗୋଟା ଯେଉଁଟା ଯିବା ଆସିବା, ମାନେ ଯିବା ପଥ ଯେଉଁଟା, ଆସିବା ପଥ ଯେଉଁଟା, ସେଠି କ'ଣ କରାଯାଇଥିଲା, ଲୋକମାନଙ୍କୁ କ'ଣ ଯେହେତୁ ଗୁଳି ବର୍ଷଣ କରାଗଲା ସେ ଯାଏ ଲୋକମାନେ ବାହାରକୁ ବାହାରି ପାରିଲେନି, ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ଆଉ ଅନେକ ବି କ'ଣ କଲେ ନା ଆହତ ହୋଇଥିଲେ। ସରକାରୀ ହିସାବ ଅନୁସାରେ ଦେଖ, ସରକାରୀ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା 379 ଆଉ ଆହତ ସଂଖ୍ୟା 1200 ହୋଇଥିଲା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଏହା ଥିଲା କ'ଣ, ମୃତକଙ୍କ ସଂଖ୍ୟା କେତେ ଥିଲା ମନେ ଥିଲା କେତେ ହେଇଛି, ମୃତକଙ୍କ ସଂଖ୍ୟା 1200 ଆଉ ଆହତଙ୍କ ସଂଖ୍ୟା 3600 ବୋଲି କୁହାଯାଇଥିଲା। ଏହାକୁ ଜାଲିଆନାବାଗ ହତ୍ୟାକାଣ୍ଡ ରୂପେ ଏଇଟା ପରିଚିତ, ବୁଝିଯାଉଛି। ଆଚ୍ଛା, ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଗାନ୍ଧିଜୀଙ୍କର ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡର କ'ଣ ଦେଇଛି ରଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ହେଲା, ସାରା ବିଶ୍ୱକୁ ଚକିତ କରିଥିଲା। ତାପରେ ସେ କହୁଛି ଦେଖ, ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ଆଉ କ'ଣ ଏଠାରେ ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ହେଲା, ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ କ'ଣ ହେଲା ନା ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ ହେଲେ କୌଣସି ପ୍ରକାରରେ ଭାରତୀୟମାନଙ୍କୁ ସରକାରଙ୍କ ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାଇଁ ପାପ। ଏହି ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଥିଲେ। ହେଲା, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ହେଲା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ, ନାଇଟ୍ ପଦ, ହେଲା, ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଦୁଇ ଜଣ ଉପାଧି, ଏ ଯେଉଁ କାଇଜର ନାଇଟ୍ ପଦ ଆଉ କାଇଜର ଇ ହିନ୍ଦ ଉପାଧି ତାଙ୍କୁ ଦିଆଯାଇଥିଲା, ତାକୁ ତ୍ୟାଗ କରିଥିଲେ। ବୁଝିହେଉଛି? ହେଲା, ଆଉ ଯେଠି କୁହାଯାଇଥିଲା ଗୋଟେ ଦେଖ, ଜନସାଧାରଣ ଅହିଂସା ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ହେଲା ଏପ୍ରିଲ 18 ତାରିଖରେ ରାଓଲାତ ଆନ୍ଦୋଳନକୁ ପ୍ରତ୍ୟାହାର, ଯେଉଁଟା ଆମେ ରାଓଲାତ ବିରୋଧୀ ଆନ୍ଦୋଳନ 1919 ଏପ୍ରିଲ 6ରେ ଆରମ୍ଭ କରାଯାଇଥିଲା ସଭାଟା ବା ଅନଶନ ଆରମ୍ଭ କରାଯାଇଥିଲା, ଯଦି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା, ହେଲା, ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ସରକାରଙ୍କ ଦ୍ୱାରା ରାଓଲାତ ଆଇନ, ମନେକର ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ବୁଝିହେଉଛି?